ଅପରେସନ୍ ସିନ୍ଦୂର ପରିକ୍ରମା ଶୋଭାଯାତ୍ରା। ଅନୁଗୁଳ ଜିଲ୍ଲା ପାଳଲହଡ଼ା ନିର୍ବାଚନ ମଣ୍ଡଳୀ ପବିତ୍ର ନଗର ମଣ୍ଡଳ ସ୍ତରର ଅପରେସନ୍ ସିନ୍ଦୂର ପରିକ୍ରମାର ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପାଳଲହଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ କାର୍ଯ୍ୟାଳୟର କାର୍ଯ୍ୟକର୍ତ୍ତାଙ୍କ ସମେତ ଶହ ଶହ ସାଧାରଣ ଜନତା ସ୍ୱତଃସ୍ଫୂର୍ତ୍ତ ଭାବରେ ସାମିଲ ହୋଇ ଏକ ଶୋଭାଯାତ୍ରା ସ୍ଥାନୀୟ ହନୁମାନ ମନ୍ଦିରଠାରୁ ବାହାରି ପବିତ୍ର ମୋହନ ସ୍ମୃତି ମଣ୍ଡପ ପର୍ଯ୍ୟନ୍ତ ଯାଇଥିଲେ। ଏହି ପରିକ୍ରମା ଶୋଭାଯାତ୍ରାକୁ ପାଳଲହଡ଼ା ବିଧାୟକ ଅଶୋକ ମହାନ୍ତି ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଆତଙ୍କବାଦୀଙ୍କ ଆକ୍ରମଣରେ ପାଲଲହଡ଼ାରେ ମୃତ୍ୟୁବରଣ କରିଥିବା ନିରୀହ ପର୍ଯ୍ୟଟକଙ୍କ ମୃତ୍ୟୁର ବଦଲା ପାଇଁ ଭାରତ ସରକାର ଆରମ୍ଭ କରିଥିଲେ ଅପରେସନ୍ ସିନ୍ଦୂର। ସ୍ଥଳସେନା, ଜଳସେନା, ବାୟୁସେନା ଏହି ସିନ୍ଦୂର ଅପରେସନରେ ସାମିଲ ହୋଇ ଭାରତ ପାଇଁ ଗର୍ବ ଓ ଗୌରବ ଆଣିବା ସହ ସାରା ବିଶ୍ୱରେ ଆତଙ୍କବାଦୀ ଶେଷ ପାଇଁ ଏକ ଆହ୍ୱାନର ମାର୍ଗଦର୍ଶକ ସାଜିଛନ୍ତି। ତେଣୁ ସେନାଙ୍କ ପରିକ୍ରମାରେ ଭାରତ ଗର୍ବିତ ମନେକରି ଅପରେସନ୍ ସିନ୍ଦୂର ପରିକ୍ରମା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଅନୁଗୁଳରୁ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।